ରାଜ୍ୟର ଅଧିକାଂଶ ଅଫିସର ବିଜେଡିର ଏଜେଣ୍ଟ ଭାବେ କାମ କରୁଛନ୍ତି। ବିଜେଡି ବିରୋଧରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ନାନା ଉପାୟରେ ଧମକଚମକ ଦେଉଛନ୍ତି, ଜରିମାନା ବି ଲାଗୁ କରୁଛନ୍ତି। ବିଜେଡିକୁ ସମର୍ଥନ କଲେ ସବୁମାଫ, ନହେଲେ ତଣ୍ଡ ଗଣିବାକୁ ପଡୁଛି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ। ଏହି ଅଭିଯୋଗ ଆଣି ପ୍ରଦୀପ କେବଳ କିଛି ଅଫିସରଙ୍କ ନିରପେକ୍ଷତାକୁ ଆଙ୍ଗୁଳି ଦେଖାଇ ନାହାନ୍ତି, ବରଂ ବିଜେଡି ପୁରା ପ୍ରଶାସନିକ ବ୍ୟବସ୍ଥାକୁ ଅପବ୍ୟବହାର କରୁଥିବା ଦର୍ଶାଇଛନ୍ତି। ପ୍ରଦୀପ କିଛି ନମୁନା ବି ଦେଖାଇଛନ୍ତି। ବ୍ରହ୍ମପୁରର ଲୋକମାନଙ୍କୁ ଅଯଥାରେ ହଇରାଣ ହରକତ କରାଯାଉଛି। ଅନେକ ସ୍ଥାନରେ ଥାନା ଅଧିକାରୀମାନେ ଧମକଚମକ ଦେଉଛନ୍ତି। କେବଳ ଥାନା ଅଧିକାରୀମାନେ ନୁହନ୍ତି, ଅନେକ ଏସ୍ଡିପିଓ, ଏସ୍ପି ଓ ଜିଲ୍ଲାପାଳମାନେ ବି ଏବେ ବିଜେଡି ଭୋଟ ପାଇଁ କାମ କରୁଛନ୍ତି। ଥରେ ଏହି ସବୁ ଅଫିସରମାନଙ୍କ ଫୋନ୍ କଲ୍ର ସିଡିଆର୍ ଯାଞ୍ଚ କରାଯାଉ। ସେମାନଙ୍କୁ ଭେଟିବାକୁ ଆସୁଥିବା ଲୋକମାନଙ୍କର ରେକର୍ଡ ଯାଞ୍ଚ କରାଯାଉ। ରେକର୍ଡ ବାହାରେ ବ୍ୟବହୃତ ହେଉଥିବା ଫୋନ୍ର ସିଡିଆର୍ ଦେଖାଯାଉ। ଏହାପରେ ଜଣାପଡ଼ିବ ବିଜେଡି କେତେ ସଚୋଟତାର ସହ ନିର୍ବାଚନ ଲଢ଼ିବାକୁ ଗୋଡ଼ କାଢ଼ିଛି। ଜନସମର୍ଥନ ହରାଇଥିବା ବିଜେଡି ଏବେ ଅଫିସରଙ୍କ ସାହାଯ୍ୟ ନେଇ ଲୋକଙ୍କୁ ଧମକ ଦେଉଛି ବୋଲି ପ୍ରଦୀପ କହିଥିଲେ।
ଜିଲ୍ଲାପାଳଙ୍କ ପାଖରେ କେତୋଟି ଟେଲିଫୋନ ନମ୍ବର ଅଛି? ଅଫିସିଆଲ ଟେଲିଫୋନ ନମ୍ବର ସହିତ, ମୋବାଇଲ ନମ୍ବର ସହିତ ଅନଅଥରାଇଜ ଆଉ କାହା ନାଁରେ କି ତାଙ୍କ ନିଜ ନାଁରେ କେତୋଟି ମୋବାଇଲ ନମ୍ବର ଅଛି, ତାକୁ ପବ୍ଲିଶ କରିବେ କି? କାହା କାହାକୁ ଫୋନ କରୁଛନ୍ତି, ତାଙ୍କର ଯୋଉ ରାଡାର ଅଛି, ଯୋଉ ନେଟୱାର୍କ, ଯାହାର ନେଟୱାର୍କ, ମୋବାଇଲ ନେଟୱାର୍କର କୋ ରାଡାରରୁ ଯାଉଛି, ଟ୍ରେକର ମାଧ୍ୟମରେ ତାଙ୍କୁ ଚେକ୍ କରାଯିବ କି? ସେମିତି ଏସ୍ପି ଆଉ IIC, sub divisional officer and ଆମର ଏସ୍ଡିପିଓସ୍, ସେମାନଙ୍କର ମନିଟରିଂ କରାଯିବ କି? ଯୋଉ କରିବା ଦ୍ୱାରା ଏମାନେ ଯୋଉ ଲୋକଙ୍କୁ ଭୟଭୀତ କରୁଛନ୍ତି, ବିଜେଡିର ଏଜେଣ୍ଟ ଭଳିଆ କାମ କରୁଛନ୍ତି, ଆକୁ ଦୂର କରାଯାଇପାରିବ।
ନିର୍ବାଚନ କମିଶନ 8 ଜଣ ଏପରି ଦାଗୀ ଅଫିସରଙ୍କୁ ବିଦା କରିଦେଲେ, ତଥାପି ଏମାନେ ସୁଧୁରୁ ନାହାନ୍ତି। ତେଣୁ ଅଧିକରୁ ଅଧିକ ପର୍ଯ୍ୟବେକ୍ଷକ ନିୟୋଜିତ କରାଯିବା ସହ ରାଜ୍ୟ ପ୍ରଶାସନର ଅଧିକାରୀମାନଙ୍କ ରେକର୍ଡ ଯାଞ୍ଚ କରାଯିବାକୁ ସେ ଦାବି କରିଛନ୍ତି।
ବ୍ରହ୍ମପୁର ମ୍ୟୁନିସିପାଲିଟିରେ ଆଜି ସକାଳୁ ମୁଁ ଶୁଣିଛି, ଆଜି ପ୍ରେସ୍ କନଫରେନ୍ସ ଆଜି କରୁଛି, ଏଠି ମୁଁ ଶୁଣିଛି ଯେ ବ୍ରହ୍ମପୁର ମ୍ୟୁନିସିପାଲିଟିର ବହୁ ଅଧିକାରୀ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ସତ୍ତ୍ୱେ, ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ ଯେଉଁ ନିର୍ଦ୍ଦେଶନାମା ଜାରି, ବାରମ୍ବାର ଜାରି ହେବା ସତ୍ତ୍ୱେ, 8 ଜଣ 9 ଜଣ ଆଇଏଏସ୍ ଆଇପିଏସ୍ ଅଫିସରକୁ ଟ୍ରାନ୍ସଫର କରିବା ସତ୍ତ୍ୱେ ମଧ୍ୟ ଆହୁରି ସେମାନେ ସଜାଗ ହେଇନାହାନ୍ତି। ଆଣ୍ଡ ସେମାନେ ବିଭିନ୍ନ ଦୋକାନ ବଜାରକୁ ଯାଇ ଲୋକଙ୍କୁ ଡରଉଛନ୍ତି, ନଦେଲେ ଫାଇନ୍ ପକେଇଦେବୁ, କେସ୍ କରିଦେବୁ। ଏଟା ଏ ସମୟରେ କାହିଁକି?
ପ୍ରଦୀପଙ୍କ ଏହି ବାଣ ବିଜେଡି ପେଟରେ ଚେଙ୍କ ଭଳି ଲାଗିଛି। ଧଡ଼ପଡ଼ ହୋଇ ଉଠିଛି ବିଜେଡି। ବିଜେଡି ପକ୍ଷରୁ ପ୍ରଦୀପଙ୍କ ବିରୋଧରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯାଇଛି। ସେଥିରେ ଦର୍ଶାଯାଇଛି ଯେ ପ୍ରଦୀପ ଅଭିଯୁକ୍ତ, ଜେଲରୁ ଫେରିଛନ୍ତି। ସେ ଅଫିସରମାନଙ୍କ ଉପରେ ଏପରି କଥା କହିବା ଅଫିସରଙ୍କ ମନୋବଳକୁ ଭାଙ୍ଗିଦେବ। ପ୍ରଦୀପକୁ ଏଥିରୁ କ୍ଷାନ୍ତ ରହିବାକୁ ନିର୍ଦ୍ଦେଶ ଦେବାକୁ ଦାବି କରିଛି ବିଜେଡି। ଅନ୍ୟପକ୍ଷରେ ବିଜେଡିର ଏହି ଅଭିଯୋଗକୁ ଜବାବ ଦେଇଛି ବିଜେପି। ବିଜେପି କହିଛି, ସବୁ ଅଫିସର ପକ୍ଷପାତୀ ନୁହନ୍ତି। ଅନେକ ଭଲ ଅଫିସର ରାଜ୍ୟରେ ରହିଛନ୍ତି। ମାତ୍ର ଯେଉଁମାନେ ବିଜେଡିର ଏଜେଣ୍ଟ ହୋଇ କାମ କରୁଛନ୍ତି, ସେମାନଙ୍କ ବିରୋଧରେ ଅଭିଯୋଗ କରିବା ଭୁଲ କେମିତି? ଏହା ବ୍ୟତୀତ ଭୁଲ କରୁଥିବା ଅଫିସରମାନଙ୍କୁ ଚାପୁଡ଼ା ମାରିବା ମନ୍ତ୍ର ହେଉଛି ସ୍ୱର୍ଗତ ବିଜୁବାବୁଙ୍କର। ବିଜେଡି ଯାହାଙ୍କ ନାମରେ ଗଠିତ, ସେ ହିଁ ଏହି ମନ୍ତ୍ର ଶିଖାଇଛନ୍ତି। ବିଜେଡି ତ ଚାପୁଡ଼ା ମାରିନାହିଁ, କେବଳ ଅଭିଯୋଗ କରିଛି। ବିଜେଡି ଏତେ କଲବଲ କାହିଁକି ହେଉଛି? ବିଜେଡିର କିଛି କ୍ଷତି ହେଉଛି କି ବୋଲି ପ୍ରଶ୍ନ ହୋଇଛି। ଦେଖାଯାଉ ଏହି ଟଣା ଓଟରାରେ ରାଜ୍ୟର ଅଫିସରମାନେ କେତେ ସ୍ୱଚ୍ଛତାର ସହ ନିର୍ବାଚନୀ କାର୍ଯ୍ୟ ନିର୍ବାହ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ସରୋଜ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।